ମେଷ ରାଶି, Justice card, Four of Swords, the Magician card। ବହୁତ ସୁନ୍ଦର କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର, ଆପଣଙ୍କର କାମ ବି କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଜଜମେଣ୍ଟ କାର୍ଡ଼, ଆଜି ଆପଣଙ୍କୁ ନ୍ୟାୟ ବି ମିଳିବ। ଆପଣ ସ୍ୱର ଉତ୍ତୋଳନ ଖାଲି ଜଷ୍ଟ କରନ୍ତୁ, କାମ ଆପଣଙ୍କର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ବିଜନେସ୍ ଡିଲ୍ ହେବ। ବିଜନେସମ୍ୟାନଙ୍କର ରିଲେସନରେ ଯଦି କିଛି ତିକ୍ତତା ଥିଲା, ଇଏ ମଧ୍ୟ ଆଜି ଦୂର ହେଇଯିବ। ଆଜି କୌଣସି କାମକୁ ଏକ ନୂଆ ରୂପରେ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ, ବିଭିନ୍ନ ଲୋକଙ୍କୁ ଡିଲ୍ କରିବାକୁ ପଡ଼ିବ, ସୁଚାରୁ ରୂପରେ ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Nine of Pentacles, Six of Wands reverse ଆସୁଛି, the Ten of Pentacles। A card indicate କରୁଛି ଆଜି ଆପଣଙ୍କୁ ତ ଅର୍ଥ ସମ୍ବନ୍ଧିତ କିଛି ମିଳିବ, ହେଲେ ତାକୁ ଆପଣ ରଖିପାରିବେ କି ନାହିଁ ଡିପେଣ୍ଡ କରେ ଆପଣଙ୍କର ମାଇଣ୍ଡଙ୍କ ଉପରେ। ଆଜି କୌଣସି ଜିନିଷ ବାଧା ଆସିପାରେ, ନଷ୍ଟ ହୋଇପାରେ। ଖାଦ୍ୟ ଠିକ୍ ଖାଆନ୍ତୁ, ଠିକ୍ ସମୟରେ ବି ଖାଆନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି। ଆପଣଙ୍କର ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ପ୍ରାଇସ୍ ମାଗିପାରନ୍ତି କିମ୍ବା କିଛି ଏପଟ ସେପଟ ହେଇପାରେ, କାହା ସହିତ ମନାନ୍ତର ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଆସୁଛି, ମେଡ଼ିସିନ କିଣିବାର ଯୋଗ ଅଛି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆଜି ଅଧିକ କିଛି ବଢ଼ିଯିବ, ହାଲକା ନିଅନ୍ତୁ ନାହିଁ। ଆଜି ପୁରା ସିରିୟସ୍ ରୁହନ୍ତୁ, ତାହେଲେ ଆପଣଙ୍କୁ କିଛି ସେଭ୍ ହେବେ। କୌଣସି କାମ ପାଇଁକି, ସ୍ପେଶାଲି ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ ଗୋଟେ କିଛି କହିଛନ୍ତି କରିବା ପାଇଁକି, ହେଲ୍ପ କରିବା, ସେବା ଦେବା ପାଇଁକି ଅଛନ୍ତି, କମିଟମେଣ୍ଟ କରିଛନ୍ତି, ଏଇ କାମଟା ଏଇ ପୁରା କରିକି ଦେବା ପାଇଁକି, ଏଇଟା ଯଦି ଏପଟ ସେପଟ ହେଇଯାଉଛି, ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ସେଥିପାଇଁକି ଭଲକରି ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Ace of Pentacles, the Sun card, the Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ମନୋମାଳିନ୍ୟ ଥିଲା ଯଦି, ଏ ମନୋମାଳିନ୍ୟ ବି ଆଜି ଦୂର ହେଇଯିବ। ଆପଣଙ୍କର ଆଜି କୌଣସି କାମକୁ ନେଇକି ଆପଣ ଗୋଟେ ନୂଆ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନୂଆ ପ୍ରୋଜେକ୍ଟ, ନୂଆ କିଛି, ଆଜି ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି କିଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Two of Cups, Ten of Cups, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ନିଜ ପରିବାର, ନିଜର ପର୍ସନାଲ କାମକୁ ଆଜି ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଏ ଦିଗରେ କିଛି ପଦକ୍ଷେପ ନେବେ। ଖାଇବା ପିଇବା ଆଜି ଭଲ ରହିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ବହୁତ ଭଲ ସବୁ ଖାଇବା ବି ଆଜି ବନେଇବେ। ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ନୂଆ ରୂପରେ ଆଜି ଆପଣ କରିବା ପାଇଁକି ଯଦି ଚେଷ୍ଟା କରୁଛନ୍ତି, ନିଶ୍ଚୟ କରନ୍ତୁ। ନୂଆ ହେଲେ ନୂଆ ବି ଫିଲ୍ କରିବେ। କୌଣସି ଛୋଟ ଛୋଟ ଖୁସିକି ଆଜି ସାଉଁଟିକି ନିଅନ୍ତୁ। ଏ ଖୁସି ମିଶି ମିଶିକି ବଡ଼ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ ଆଉ ତାକୁ ଆପଣ ସୁଚାରୁ ରୂପରେ ମଧ୍ୟ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, the Hierophant, Seven of Swords, the Queen of Swords। ବହୁତ ଭଲ କାର୍ଡ଼। ଆପଣଙ୍କ ଆଜି ଏକ ନୂଆ ଖୁସି, ଉତ୍ସାହ ମିଳିଯିବ। ଆପଣଙ୍କର ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ଶୁଭ ସମ୍ବାଦ ମିଳିବ। ଆଉ ଆପଣଙ୍କର ଉପସ୍ଥାପନା ବା ଆପଣଙ୍କର କହିବା ଶୈଳୀ ଏସବୁ ଆଜି ବହୁତ ବଢ଼ିଆ ରହିବ, ଅନ୍ୟମାନଙ୍କୁ ଇମ୍ପ୍ରେସ୍ ମଧ୍ୟ କରିବ। ଆପଣ ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ।
କିଛି ଅର୍ଥ ଆପଣଙ୍କର ଆକାଉଣ୍ଟରେ ରହିପାରେ କିମ୍ବା ଆପଣ ଦେବେ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଅର୍ଥ ବି ତ ପ୍ରାପ୍ତି ହେବ। ଯଦି ଆକାଉଣ୍ଟ ଖୋଲିବାକୁ ଅଛି ଆଜି, ଇଏ ବି ବହୁତ ଭଲ ରହିବ। ଆଜି କିଛି କିଣାକିଣି କରିପାରନ୍ତି, ପେନ୍ କିମ୍ବା କ'ଣ ହାତର କିଛି ଦ୍ରବ୍ୟ। ଆପଣଙ୍କର କିଛି ପେପର ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ଆଜି କିଛି ସାଇନ୍ ବି କରିବେ, କୌଣସି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପସନ୍ଦର ଦ୍ରବ୍ୟକୁ ଆପଣ ଆଜି କିଣାକିଣି କରିବେ ବା ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ନେଇକି କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ଗଳାରେ ଲଗାନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Swords, Eight of Cups। A card indicate କରୁଛି ଆଜି ଆପଣଙ୍କର ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଛାଡ଼ିବାକୁ ପଡ଼ିବ। କିଛି ଛାଡ଼ିଲେ ଆଉ କିଛି ମିଳିଥାଏ, କିନ୍ତୁ ଆଜି ହେବ ଆପଣ ଆଜି ନ୍ୟାଚୁରାଲି ୱେରେ ଛାଡ଼ିବେନି, ଆଜି ବାଧ୍ୟରେ ଛାଡ଼ିବାକୁ ପଡ଼ିବ। ଆଜି ଯେମିତି ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି କନସ୍ପିରେସିରେ ପଡ଼ିଯାଇପାରନ୍ତି, କିଏ ଆପଣଙ୍କ ସମାଲୋଚନା କରିପାରେ, ଆପଣଙ୍କ ପଛରେ କିଏ ଆଘାତ କରିବାରେ ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଚୋରି ହେବା, ଭାଙ୍ଗିଯିବା, ଲସ୍ ହେବାର ପସିବିଲିଟି ଅଛି। କିଛି ପୋଡ଼ିଯିବାର, ଅଗ୍ନି ପ୍ରତି ସତର୍କ ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ପିଲାମାନଙ୍କୁ ଯଦି କିଛି ଘରେ ଛାଡ଼ୁଛନ୍ତି କିମ୍ବା ପିଲାମାନଙ୍କ ସହିତ କିଛି ଆପଣ ତାଙ୍କୁ କେୟାର ରଖିବେ, ନଜରରେ ରଖିବେ। ଆଜି କିଛି ଏମିତି କାମ ହେଇଯିବ ଯେଉଁଟାକି କିଛି ଲସ୍ ହେଇପାରେ। ଦୂର ଯାତ୍ରା କରୁଛନ୍ତି, ଗାଡ଼ିକୁ ଭଲକରି ଚେକଅପ୍ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ଅଧିକ ପ୍ରାଇସ୍ ଦେଇପାରନ୍ତି। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି କାମରେ ଆଜି ଆପଣଙ୍କୁ କେହି ବ୍ଲେମ୍ କରିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Six of Cups, Two of Wands, the Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଆଜି ବଢ଼ିଆ ଖାଦ୍ୟ ମିଳିବ। ଖାଲି ଖାଦ୍ୟ ନାହିଁ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ପେଣ୍ଟିଂ କରିବା କିମ୍ବା କୌଣସି ଡ୍ୟାନ୍ସ, ମଡ଼େଲିଂ, ଗ୍ଲାମର ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଆର୍କିଟେକ୍ଚର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଆଜି କିଛି ପ୍ଲାନିଂ ଆପଣଙ୍କୁ ମିଳିଯିବ, କିଛି ଆପ୍ରୁଭାଲ୍ ମିଳିଯିବ। ଆପଣ ଆଜି ଘର ଭୂମି ସମ୍ବନ୍ଧିତ କିଛି କାମ କରିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖାଦ୍ୟ ତ ଭଲ ମିଳିବ, ତା ସହିତ ଆଜି ଆପଣଙ୍କୁ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ମେନ୍ ରହିବେ, ମେନ୍ ଫୋକସ୍ ରହିବ ଆପଣଙ୍କ ଉପରେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 35। ପ୍ରତିକାର ହେଉଛି ଆପଣ ଆଜି ବେଲ ଗଛରେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Hanged Man, Justice card reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଯଦି ନିଜ ଅନୁସାରେ ଚାହୁଁଛନ୍ତି କରିବା ପାଇଁକି, ଆପଣ ବେଳେବେଳେ ପୁରା ବୋଲ୍ଡ, ଷ୍ଟ୍ରଙ୍ଗ, ଷ୍ଟବର୍ନ ବି ଥାଆନ୍ତି, ନିଜେ କିଛି ଶୁଣନ୍ତି ନାହିଁ, ପ୍ରିନ୍ସିପଲକୁ ନିଜ ଅନୁସାରେ କରନ୍ତି, ଯାହା ବି ହେଉ। ଅବଶ୍ୟ ଏଥିରୁ ଆପଣ ଶିଖନ୍ତି, ମିଷ୍ଟେକକୁ ସଜାଡ଼ିବା ଆଉ ନ କରିବାର ଶିକ୍ଷା ଆପଣଙ୍କୁ ମିଳେ, କିନ୍ତୁ କିଛି ତ ବଡ଼ଟା ଲସ୍କୁ ବି ଫେସ୍ କରନ୍ତି। ଆଜି ସେମିତି କିଛି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି। ଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଧିକ ଅଛି। ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। କାହା ସହିତ କଟୁ କଥା କହିପାରନ୍ତି, ଆଜି ରିଲେସନରେ ତିକ୍ତତା ଆସିବ। ତାଠାରୁ ଆହୁରି ଅଛି ଇମ୍ପୋର୍ଟାଣ୍ଟ, ମେଡ଼ିସିନ କିଣିବାର ଯୋଗ ଅଛି, ସେଥିପାଇଁକି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Ace of Wands, Seven of Cups, the Emperor। A card indicate କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ।
ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ରଫଲି କାମ ସବୁକୁ ପସନ୍ଦ ବି କରିବେ ନାହିଁ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, କିଛି ନା କିଛି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଟାର୍ଗେଟକୁ ଟଚ୍ କରିବେ। ଆଜି ଆପଣଙ୍କର ପିଇସି ନାନୀ କିମ୍ବା ବାପାଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆପଣ ଆଜି ଖୁସି ରହିବେ। ସେମାନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Knight of Wands, the Devil card, the Three of Wands। ଆପଣ ବୁଦ୍ଧି ବିଚାର କରିକି ତ କାମ କରିବେ, କିନ୍ତୁ ସେଇ କାମକୁ ଆଜି ଇଜିଲି ବି ହେବ ନାହିଁ। ବହୁତ ମେହନତ କରିବାକୁ ପଡ଼ିବ। କଠିନ ପରିଶ୍ରମ ପରେ ଯେତେବେଳେ କାମ ଆସିବ, ସେତେବେଳେ ବହୁତ ସୁନ୍ଦର ଖୁସି ମିଳେ। ଏଇଟା ତ ଆପଣ ଭଲ ଭାବରେ ରିଅଲାଇଜ୍ କରିଛନ୍ତି। କାମଟାକୁ ବହୁତ ଯେତେ ମେହନତ, ଯେତେ ପରିଶ୍ରମ, ଯେମିତି ବି ହଉ ମୋତେ କରିବାକୁ ଆଜି ଏଇ ଆଟିଚ୍ୟୁଡ଼୍, ଏଇ ମାଇଣ୍ଡକୁ ଆଜି ଆପଣ ପ୍ରତିପାଦିତ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟର ସମ୍ବନ୍ଧିତ ଯେଉଁମାନେ ଅଶାନ୍ତିରେ ଅଛନ୍ତି ବା କିଛି ପ୍ରଚେଷ୍ଟା କରୁଛନ୍ତି, ହେଉନି, ଆଜି ଆପଣ ଆଉ ଥରେ ନୂଆ ଭାବରେ, ନୂଆ ଏନର୍ଜି, ନୂଆ ଭାବରେ ଆଜି କିଛି ଚେଷ୍ଟା କରନ୍ତୁ, ଆପଣଙ୍କୁ କିଛି ନୂଆ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Five of Wands, the Ace of Swords, the Eight of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ। ଆପଣ ଆଜି କେଉଁ କାମକୁ କରିବେ, କେଉଁ ଧାରାରେ ଯିବେ, ଆପଣ ସେଇଟାକୁ ଆଜି ଧାରାକୁ ଆଜି ଆପଣ ଫଲୋ କରିବେ ବା ପ୍ରିନ୍ସିପଲ୍କୁ ବା ନିୟମକୁ କଲେ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିଯିବ, ଶୁଭ ସମ୍ବାଦ ମିଳିବ। କଳି ଝଗଡ଼ା ତିକ୍ତତାରୁ ଆଜି ବାହାରିବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। କୌଣସି ଉଚ୍ଚ କାମକୁ ନେଇକି ଆପଣ ଆଜି କିଛି ସହଜରେ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, the Knight of Swords reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲଢ଼ିବାକୁ ଅଛି କାହା ସହିତ। କିନ୍ତୁ ଲଢ଼ିବା ତ ଠିକ୍ ଅଛି, ସବୁଦିନ ସମାନ ନୁହଁ। ଲଢ଼ିପାରିବେ, ଜିତିବେ ହାରିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁନି, ପ୍ରାକ୍ଟିକାଲ ହେଇକି ଲଢ଼ନ୍ତୁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ଅଛି, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କିଛି ଟ୍ୟାକ୍ସ ରିଲେଟେଡ଼୍ ଯଦି କାମ ଅଛି, ଏ ଦିଗରେ ମଧ୍ୟ କେୟାରଫୁଲ୍ ରହିବେ। ଇନ୍ ଲଙ୍କୁ ନେଇକି ଇନ୍ ଲଜ୍ଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। କିଛି ନେଗେଟିଭ୍ ସମ୍ବାଦ ଶୁଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଚାଲିଛି, ଏ ଦିଗରେ ଆଜି ଆପଣଙ୍କୁ କିଛି ଅବଶ୍ୟ ଲାଭ ମିଳିବ। ଆଜି ଲିଟିଗେସନକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆଜି କାହାଠାରୁ କିଛି ଆଡ଼ଭାଇସ୍ ନେବେ। ଆପଣଙ୍କର ଆଜି ଜଗିକି ଚଳିବାର ଦିନ ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।